Hi friends, good morning, welcome back to my YouTube channel. କେମିତି ଅଛନ୍ତି ଆପଣମାନେ ସବୁ? ହୋପ୍ କି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଇଏ ଥିଲା ମୋର ମୈସୂରର ଫାର୍ଷ୍ଟ ଡେ।
ତ ଇଏ ସେ ଆମେ ଏବେ ବାହାରିଲୁ ଚାମୁଣ୍ଡି ହିଲ୍ସ ପାଇଁ। ତ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଏଠୁ 12 କିଲୋମିଟର ସେଇଟା। ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି?
ତ ବାଟରେ ଗଲାବେଳେ ଇଏ ଥିଲା ଆକ୍ୱା ୱାର୍ଲଡ଼। ଏଠି ଆକ୍ୱାଟିକ୍ ଆନିମଲ୍ସ ରୁହନ୍ତି। ତ ମୋତେ ମୋ ପାଖେ ଟାଇମ୍ ନଥିଲା। ଯଦି ଆପଣମାନଙ୍କ ପାଖେ ଟାଇମ୍ ଥିବ, ନିଶ୍ଚିନ୍ତ ଆପଣମାନେ ସେ ଜାଗାକୁ ଭିଜିଟ୍ କରିବେ, ଠିକ୍ ଅଛି। ତ ଇଏ ରୋଡ଼ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଇଏ ଚାମୁଣ୍ଡି ହିଲ୍ସ ଯିବା ବାଟରେ ହିଁ ଏ ରୋଡ଼ ଆସିବ। ମାନେ ଏତେ ଗ୍ରିନେରୀ ଦେଖୁଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଲାଗୁଥିଲା ଫୁଲ୍ ଅଫ୍ ଅକ୍ସିଜେନ୍। ଆଉ ଦିନରେ ଟିକେ ଟିକେ ଗରମ ଲାଗୁଥିଲା ଆଉ 4ଟା ବେଳେ ପୁରା ଥଣ୍ଡା ଲାଗୁଥିଲା। ବହୁତ ବଢ଼ିଆ ଲାଗୁଥିଲା ଏ ରାସ୍ତା।
ମାନେ ଆମେ ଏବେ ଆସି ଚାମୁଣ୍ଡି ହିଲ୍ରେ ପହଞ୍ଚି ଯାଇଛୁ। ତ ମୁଁ ଆଉ ଏବେ ଉପରକୁ ଯାଉଛି। ତ ଉପରେ ଯାଇ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏଠି ମୁଁ ଆସି ପହଞ୍ଚି ଯାଇଥିଲି। ଏମିତି ଆପଣ ଉପରକୁ ଗଲେ ଦେଖିପାରୁଥିବେ ଗୋଟେ ଷ୍ଟାଚୁ। ସେ ହେଉଛି ଷ୍ଟାଚୁ ଅଫ୍ ମହିଷାସୁର। ଏଠି ମା ଦୁର୍ଗା ମହିଷାସୁରର ବଧ କରିଥିଲେ, ସେଥିପାଇଁ ମହିଷାସୁରର ଷ୍ଟାଚୁ ଏଠି ଅଛି। ଆଉ ଏଇଠି ଲୋକମାନେ ତାଙ୍କର ପିକ୍ ନିଅନ୍ତି, ଆପଣମାନେ ବି ନେଇପାରିବେ। ଆଉ ଏଇ ରୋଡ଼ରେ ଗଲେ ଆପଣମାନେ ଚପଲଟାକୁ, ମାନେ ଚପଲ ଷ୍ଟାଣ୍ଡ ଆସିବ। ଆଉ ଏଇ ଷ୍ଟାଣ୍ଡ, ଏଇଠି ଆପଣ ଚପଲଟାକୁ ରଖିକି ଭିତରକୁ ଯାଇପାରିବେ। ଆଉ ଭିତରକୁ ଗଲେ ଆପଣ ଯଦି ମାନେ ପ୍ରସାଦ ନେବାକୁ ଚାହିଁବେ, ଲାଇକ୍ ଇଏ ନଡ଼ିଆ, ଫୁଲ ବଗେରା ଏଇଠି ମିଳେ, ଆପଣମାନେ ନେଇପାରିବେ। ତ ଏଠି ମୁଁ ଆପଣମାନଙ୍କୁ ଟେମ୍ପୁଲଟା ଦେଖାଉଛି। କେମିତି ଲାଗୁଛି ଆପଣଙ୍କ ଟେମ୍ପୁଲ ମୋତେ କହିବେ। ଆଉ ଇଏ ମନ୍ଦିର ପାଖରୁ ଏସବୁ ହେଉଛି ତା'ର ଭ୍ୟୁ। ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ତ ସେଥିପାଇଁ ଭାବିଲି କାହିଁକି ନା ଆପଣମାନଙ୍କୁ ବି ଦେଖାଇ ଦିଏ। ତ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ତ ଏଇଠୁ ଦେଖୁଥିବେ ଲୋକମାନେ ଯେଉଁ ଦୌଡ଼ିକି ଯାଉଛନ୍ତି। 6:30ରେ ଆକ୍ଚୁଆଲି କ୍ଲୋଜ୍ ହେଇଯାଏ ଦର୍ଶନ, ସେଥିପାଇଁ ଲୋକମାନେ ଏଇପଟେ ଦୌଡ଼ିକି ଯାଉଥିଲେ। ଆଉ ଏଇପଟେ ଯେଉଁ ଦୌଡ଼ିକି ଯାଉଥିଲେ, ସେ ନର୍ମାଲ୍ ଟିକେଟ୍ ଯେଉଁମାନେ କରନ୍ତି ସେଇମାନେ ହିଁ ଏପଟେ ଯାଆନ୍ତି। ଆଉ ସ୍ପେଶାଲ୍ ଦର୍ଶନ ଟିକେଟ୍ ଲୋକଙ୍କ ପାଇଁ ଏଣ୍ଟ୍ରି ଅଲଗା। ସ୍ପେଶାଲ୍ ଦର୍ଶନ ଟିକେଟ୍ର କଷ୍ଟ 100 ରୁପିଜ୍ ଆଉ ନର୍ମାଲ୍ ଦର୍ଶନ ଟିକେଟ୍ର କଷ୍ଟ 30 ରୁପିଜ୍। ତ ଏଇଠି ଆପଣ ଟିକେଟ୍ କରିବେ। ଦର୍ଶନ ସରିଲା ପରେ ଏଠି ମୁଁ ନଡ଼ିଆ ପାଣି ପିଉଥିଲି। ଆଉ ଏତେ ବଡ଼ ନଡ଼ିଆର କଷ୍ଟ 50 ଟଙ୍କା ଥିଲା। ସୋ ଦର୍ଶନ ସରିଲା ପରେ ମୁଁ ଆସି ଲଲିତା ମହଲ ପ୍ୟାଲେସ୍ରେ ପହଞ୍ଚି ଯାଇଥିଲି। ଏଇ ପ୍ୟାଲେସ୍ଟି 1921ରେ ବିଲ୍ଡ ହେଇଥିଲା ଆଉ ଇଏ ମୈସୂରର ସେକେଣ୍ଡ ଲାର୍ଜେଷ୍ଟ ପ୍ୟାଲେସ୍। ତ ଏଇ ପ୍ୟାଲେସ୍ଟି ଏବେ ମାନେ ଇକୋନୋମି ବେସିସ୍ରେ ଚାଲୁଛି, ମାନେ ଏଇଟାକୁ ହୋଟେଲ ବନେଇ ଦେଇଛନ୍ତି। ଆପଣ ଏଠି ମାନେ ଏଣ୍ଟ୍ରି କଲାବେଳେ ଆପଣ ସେଠୁ ଟିକେଟ୍ ନେଇକି ଏଠି ଚା, କଫି ଆଉ ବିସ୍କୁଟ୍ ପାଇଁ ବିସ୍କୁଟ୍ ନେଇପାରିବେ। ତ ମୁଁ ଆପଣଙ୍କୁ ପର୍ ପର୍ସନ୍ ଏଠି 100 ରୁପିଜ୍ ନେବେ ଚା ଆଉ କଫି ବିସ୍କୁଟ୍ ପାଇଁ। ତ ଇଏ ଥିଲା ପ୍ୟାଲେସ୍। ପ୍ୟାଲେସ୍ର ମୁଁ କିଛି ସର୍ଟ ନେଇଛି, ଯେଉଁଟାକି ଆପଣମାନେ ମୋ ଭିଡ଼ିଓରେ ଆଗକୁ ଯାଇକି ଏନ୍ଜୟ କରିପାରିବେ, ଠିକ୍।
ତ ପ୍ୟାଲେସ୍ ବୁଲି ସାରିବା ପରେ ମୁଁ ବାହାରିଥିଲି ତାଙ୍କର ଲୋକାଲ୍ ମାର୍କେଟ ବୁଲିବା ପାଇଁ। ଆଉ ତାଙ୍କର ସୁଇଟ୍ସ, ମୈସୂର ପାକ୍ ତ ଜାଣିଥିବେ ତାଙ୍କର ଫେମସ୍, ତାଙ୍କ ସୁଇଟ୍ସ ଖାଇବା ପାଇଁ। ତ ଇଏ ମୁଁ ସେ ଲୋକାଲ୍ ମାର୍କେଟ ଯିବା ରାସ୍ତାରେ ଥିଲି। ମୋତେ ରୋଡ଼ଟା ବହୁତ ବଢ଼ିଆ ଲାଗୁଥିଲା, ତ ମୁଁ ଭାବିଲି କାହିଁକି ନା ଆପଣଙ୍କୁ ବି ଦେଖେଇ ଦିଏ। ତ ଆପଣମାନଙ୍କୁ ମୈସୂର କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଠି ମୁଁ ଆସି ତାଙ୍କ ଲୋକାଲ୍ ମାର୍କେଟରେ ପହଞ୍ଚି ଯାଇଥିଲି। ଆଉ ଲୋକାଲ୍ ମାର୍କେଟରେ ପହଞ୍ଚୁ ପହଞ୍ଚୁ ମୁଁ ଦେଖିଲି ଫୁଲ ମାର୍କେଟ। ବହୁତ ସାରା ଫୁଲ ଥିଲା ଏଠି, ଆଉ ଏତେ ଆଟ୍ରାକ୍ଟିଭ୍ ଫୁଲ ଥିଲା ନା, ମୁଁ ଭିଡ଼ିଓ ନ କରି ରହିପାରିଲିନି। ତ ମୋତେ ଫ୍ଲାୱାର୍ସ ବହୁତ ପସନ୍ଦ। ଏସବୁ ମାନେ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଥିଲା। ଆପଣମାନେ ଭିଡ଼ିଓରେ ଆଗକୁ ଯାଇ ଦେଖିପାରିବେ କେତେ ପ୍ରକାରର ଫ୍ଲାୱାର୍ସ ତାଙ୍କର ଥିଲା ଆଉ କେତେ ବଡ଼ ଫ୍ଲାୱାର ମାର୍କେଟ। ଦେଖିଲେ ତ କେତେ ବଡ଼ ଫ୍ଲାୱାର ମାର୍କେଟ, କେମିତି ଲାଗୁଛି ଆପଣମାନଙ୍କୁ? ଇଏ ହେଉଛି ମୈସୂରର ଫେମସ୍ ମିଠା ଦୋକାନ। ଏଠି ମିଠା ନେବା ପାଇଁ ଲୋକମାନେ ଲାଇନରେ ଠିଆ ହୁଅନ୍ତି। ମିଠା ନେଇସାରିବା ପରେ ଏଠି ଆସି ମୁଁ ପହଞ୍ଚିଥିଲି ଡିନର୍ ପାଇଁ। ଡିନର୍ରେ ମୁଁ ନେଇଥିଲି ୱାନ୍ ମସଲା ଦୋସା, ୱାନ୍ ଘି ରୋଷ୍ଟ ଦୋସା, ଆଉ ଗୋଟେ ପଡୁ, ଆଉ ଗୋଟେ ଆଳୁ ପରାଠା। ଖାଇସାରିବା ପରେ ମୁଁ ହୋଟେଲ ଯାଇ ମସ୍ତ ନିଦରେ ଶୋଇଥିଲି। ସେକେଣ୍ଡ ଡେ ମୁଁ କୁଆଡ଼ୁ କୁଆଡ଼େ ବୁଲିଲି, ଆପଣମାନେ ମୋ ଭିଡ଼ିଓରେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Till then, bye bye.